ହ୍ୟାଲୋ ଫ୍ରେଣ୍ଡସ୍, ଡିକେଜି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ Redmi 12 5Gର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ 22.5 ୱାଟ୍ର charger, charging cable, user manual, ଏକ ସଫ୍ଟ କେସ୍ ଏବଂ ଏକ ସିମ୍ ଇଜେକ୍ଟର ଟୁଲ୍। ଆସନ୍ତୁ ଏବେ ସ୍ମାର୍ଟଫୋନ୍କୁ ଦେଖିନେବା। Redmi 12 5Gର ଅଛି ଏକ 6.79 ଇଞ୍ଚର Full HD+ LCD display, ଯାହାର ରିଫ୍ରେଶ୍ ରେଟ୍ ହେଉଛି 90 ହର୍ଟ୍ସ। ୟୁଟ୍ୟୁବରେ ଆପଣ ମ୍ୟାକ୍ସ 1080p ରେଜଲ୍ୟୁସନରେ ଭିଡ଼ିଓସ୍ ଦେଖିପାରିବେ। ଭଲ କଥା ହେଉଛି ଯେ ଏଇ ବଜେଟ୍ ଫ୍ରେଣ୍ଡଲି ଫୋନ୍ରେ ୱାଇଡ୍ ୱାନ୍ L1ର ସର୍ଟିଫିକେସନ୍ ମିଳିଯାଉଛି, ସୋ ନେଟଫ୍ଲିକ୍ସରେ HD କ୍ୱାଲିଟିର ଅପସନ୍ ମିଳିଯିବ। କଲର୍ସ ଆଣ୍ଡ ଭ୍ୟୁଇଂ ଆଙ୍ଗଲ୍ସରେ ବହୁତ ଭଲ ଅଛି ଏହି ପ୍ୟାନେଲ୍, କିନ୍ତୁ ପିକ୍ ବ୍ରାଇଟନେସ୍ 550 ନିଟ୍ସ ଥାଇ ମଧ୍ୟ ଆଉଟଡୋର୍ ଭିଜିବିଲିଟି ଆମକୁ ଆଭରେଜ୍ ଲାଗିଲା। ବିଲ୍ଡ କ୍ୱାଲିଟି କଥା ଯଦି କହିବା, ତାହେଲେ ସାମ୍ନା ଏବଂ ପଛପଟେ ଦିଆଯାଇଛି ଗରିଲା ଗ୍ଲାସ୍ 3ର protection, so overall build and finish ଆମକୁ ପ୍ରିମିୟମ୍ ଲାଗିଲା। ଏହି ଫୋନ୍ ସହିତ ମିଳୁଛି ଏକ 22.5 ୱାଟ୍ର ଚାର୍ଜର, କିନ୍ତୁ ଆକ୍ଚୁଆଲି ଏହି ଫୋନ୍ ସପୋର୍ଟ କରୁଛି 18 ୱାଟ୍ର ଚାର୍ଜିଂ। 5000 ଏମ୍ଏଏଚ୍ର ବ୍ୟାଟେରୀ ବହୁତ ଭଲ ବ୍ୟାକଅପ୍ ପ୍ରୋଭାଇଡ଼ କରୁଛି, କିନ୍ତୁ 0ରୁ 100% ଚାର୍ଜ ହେବା ପାଇଁ 2.5ରୁ 3 ଘଣ୍ଟା ଲାଗିଯାଉଛି। Redmi 12 5Gର USP ହେଉଛି ଏହାର 5G processor. ଏଠି ସ୍ନାପଡ୍ରାଗନ୍ 4 ଜେନ୍ 2ର ପ୍ରୋସେସର ଦେଖିବାକୁ ମିଳୁଛି, ଯାହାକି ଏହି ପ୍ରାଇସ୍ ରେଞ୍ଜରେ ଭଲ ପରଫର୍ମାନ୍ସ ପ୍ରୋଭାଇଡ଼ କରୁଛି। ଏଠି UFS 2.2ର ଷ୍ଟୋରେଜ୍ ଏବଂ LPDDR4Xର ର୍ୟାମ୍ ମିଳୁଛି। ହେଭି ଗେମ୍ସ ଯେମିତିକି ପବଜିରେ ସ୍ମୁଥ୍ ଅଲ୍ଟ୍ରାର ଅପସନ୍ ମିଳିଯାଉଛି, କିନ୍ତୁ ବେଳେବେଳେ ଲ୍ୟାଗ୍ସ ଏବଂ ଷ୍ଟଟର୍ସ ଫିଲ୍ ହେଉଛି। ଲାଇଟ୍ ଗେମିଂ ପାଇଁ ଏହି ପ୍ରୋସେସର ଠିକ୍ ଅଛି, କିନ୍ତୁ ଯଦି ଆପଣ ବଜେଟକୁ ସ୍ଲାଇଟଲି ଏକ୍ସଟେଣ୍ଡ କରିପାରିବେ, ତାହେଲେ ଆପଣ ସ୍ନାପଡ୍ରାଗନ୍ 695 ଥିବା ଫୋନ୍ସକୁ ଆରାଉଣ୍ଡ 15Kରେ କନସିଡର କରିପାରିବେ। Redmi 12 5Gର ଅଛି ଏକ 50 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର ଏବଂ 2 ମେଗାପିକ୍ସେଲର ଏକ ଡେପ୍ଥ ସେନ୍ସର। ପ୍ରାଇମେରୀ କ୍ୟାମେରାର ପରଫର୍ମାନ୍ସ ପ୍ରାଇସ୍କୁ ଦେଖିଲେ ଠିକ୍ ଅଛି, କିନ୍ତୁ ଇମେଜେସ୍ ସ୍ଲାଇଟଲି କଣ୍ଟ୍ରାଷ୍ଟି ଫିଲ୍ ହେଉଛି। ଅପଡେଟ୍ ସହିତ ଏହି ଇସ୍ୟୁକୁ ଫିକ୍ସ କରାଯାଇପାରିବ। ଫ୍ରଣ୍ଟରେ ଅଛି ଏକ 8 ମେଗାପିକ୍ସେଲର ସେଲ୍ଫି ସୁଟର। ଏଠୁ ମଧ୍ୟ ଠିକ୍ଠାକ୍ କ୍ୱାଲିଟିର ଇମେଜେସ୍ ମିଳିଯାଉଛି। ଓଭରଅଲ୍ କ୍ୟାମେରା ପରଫର୍ମାନ୍ସ 11ରୁ 12 ହଜାର ଟଙ୍କାର ପ୍ରାଇସ୍ ପଏଣ୍ଟକୁ ଦେଖିଲେ ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଅଛି ଭଲ୍ୟୁମ୍ ରକର୍ସ ଏବଂ ଲକ୍ ବଟନ୍। ଏହି ଲକ୍ ବଟନ୍ ଉପରେ ଅଛି ଫିଙ୍ଗରପ୍ରିଣ୍ଟ ସେନ୍ସର ଏବଂ ଏହି ସେନ୍ସର ଫାଷ୍ଟ ଏବଂ ଆକୁରେଟ୍ ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ ହାଇବ୍ରିଡ୍ ସ୍ଲଟ୍ ମିଳିଯାଉଛି, ସୋ ଆପଣ ଆଇଦର ଦୁଇଟି ସିମ୍ ଅର୍ ଗୋଟାଏ ସିମ୍ ଏବଂ ଏକ ମାଇକ୍ରୋ SD card ଲଗାଇ ପାରିବେ। ସ୍ପିକର କଥା ଯଦି କହିବା, ତାହେଲେ ଏଠି ଏକ ସିଙ୍ଗଲ ସ୍ପିକର ଦେଖିବାକୁ ମିଳୁଛି ଏବଂ ଏହାର ଲାଉଡନେସ୍ ବହୁତ କମ୍ ଅଛି। ଏହି ପ୍ରାଇସ୍ ରେଞ୍ଜରେ ଆସୁଥିବା ଅନ୍ୟ ଫୋନ୍ସରେ ଆପଣଙ୍କୁ ବେଟର ଅଡ଼ିଓ ଏକ୍ସପିରିଏନ୍ସ ମିଳିଯିବ। ଉପର ସାଇଡ଼୍ରେ ଅଛି ଏକ ହେଡ଼ଫୋନ୍ ଜ୍ୟାକ୍ ଏବଂ ଆଇଆର୍ ବ୍ଲାଷ୍ଟର। ମନେ ରଖନ୍ତୁ ଯେ ଏଠି କୌଣସି ସେକେଣ୍ଡାରୀ ନଏଜ୍ କ୍ୟାନ୍ସଲେସନ୍ ମାଇକ୍ ମିଳୁନି, ଯାହାକି ହେଉଛି ଆମ ମତରେ ଏକ ସିରିୟସ୍ କନ୍। କମ୍ପାନୀ ଏଠି ଆଇଆର୍ ବ୍ଲାଷ୍ଟରକୁ ସ୍କିପ୍ କରି ଏବଂ ସେକେଣ୍ଡାରୀ ମାଇକ୍ ପ୍ରୋଭାଇଡ଼ କରି କଲିଂ ଏକ୍ସପିରିଏନ୍ସକୁ ବହୁତ ବେଟର କରିପାରିଥାନ୍ତା। Redmi 12 5Gରେ ମିଳୁଛି Android version 13 out of the box ଏବଂ ତା ସହିତ ମିଳୁଛି MIUI 14। ଏଠି ବହୁତ ସାରା ବ୍ଲୋଟୱେର୍ ଆପ୍ସ ଦେଖିବାକୁ ମିଳୁଛି, କିନ୍ତୁ ଆପଣ ଏହି ଆପ୍ସକୁ ଅନଇନଷ୍ଟଲ୍ କରିପାରିବେ ଏବଂ କିଛିଟା ସିଷ୍ଟମ୍ ଆପ୍ସ ଯେମିତିକି ଗେଟ୍ ଆପ୍ସର ନୋଟିଫିକେସନ୍ ପରମିସନ୍ସକୁ ଡିସେବଲ୍ କରିନେବେ, ସୋ that UI experience ଟିକେ ବେଟର ଲାଗିବ। Redmi 12 5Gର ପ୍ରାଇସ୍ ଷ୍ଟାର୍ଟ ହେଉଛି 11,000 ଟଙ୍କାରୁ। 11ରୁ 12 ହଜାର ଟଙ୍କାର ପ୍ରାଇସ୍ ରେଞ୍ଜକୁ ଦେଖିଲେ ଏଠି ପ୍ରିମିୟମ୍ ଡିଜାଇନ୍ ସହିତ ଭଲ 5G processor ମିଳିଯାଉଛି। ଆପଣ ଏହାର ବେସ୍ ଭେରିଏଣ୍ଟକୁ ନିଶ୍ଚିତ ଭାବରେ ପରଚେଜ୍ କରିପାରିବେ, ଯାହାକି ଆମ ତରଫରୁ ହେଉଛି ଏକ ରେକମେଣ୍ଡେଡ୍ ପ୍ରଡକ୍ଟ, କିନ୍ତୁ ଆମେ ଏହାର ହାୟର ଭେରିଏଣ୍ଟସକୁ ରେକମେଣ୍ଡ କରିବୁ ନାହିଁ। ଯଦି ଆପଣଙ୍କ ବଜେଟ୍ ଆରାଉଣ୍ଡ 15,000 ଟଙ୍କା ଅଛି, ତାହେଲେ ଆପଣ ଅନ୍ୟ ଅପସନ୍ସକୁ ଦେଖିପାରିବେ। ଆଶା କରୁଛୁ ଏ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।